ଆଜି ପିଲାମାନଙ୍କୁ ପ୍ରବଳ ଖଟିଣି ହେଲାଣି, ଆପଣମାନେ ଦେଖିପାରୁଛନ୍ତି, କାହିଁକିନା କଂକ୍ରିଟ କାମ ଦେଖୁଛନ୍ତି। ଏଠି ଅଙ୍କଲ ବସିଲେଣି, ରେଷ୍ଟ ନେଇଛନ୍ତି, କାହିଁକିନା ଆଜି କଂକ୍ରିଟ କାମ ବହୁତ କଷ୍ଟ ହେବ। ଆଜି ଦୁଇଟି ବଡ଼ ରୁମ୍ ଆଜି କଂକ୍ରିଟ ହେଉଛି। ଆଉ ତଥାପି ଆମ ପିଲାମାନେ ବହୁତ ଖୁସି ଅଛନ୍ତି, ଡ୍ୟାନ୍ସ କରୁଛନ୍ତି, ଏନ୍ଜୟ କରୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ମସଲା ବୋହୁଛନ୍ତି ଆଉ କେମିତି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଆପଣମାନେ ଜାଣିଛନ୍ତି, ରାଜମିସ୍ତ୍ରୀ ଡ୍ୟୁଟି ବହୁତ କଷ୍ଟଦାୟକ ଥାଏ। ରାଜମିସ୍ତ୍ରୀରେ ସବୁଠୁ କଷ୍ଟ କାମ କଂକ୍ରିଟ କାମ। ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଫ୍ଲୋର କଂକ୍ରିଟ କେମିତି ଆମ ରାଜମିସ୍ତ୍ରୀ ଆଉ ହେଲ୍ପର ମାନେ କରିଛନ୍ତି, କଷ୍ଟକୁ କେମିତି ଦୂର କରିଛନ୍ତି ଆଉ କେମିତି ମଜାମସ୍ତି କରିଛନ୍ତି, ଡ୍ୟାନ୍ସ କରିଛନ୍ତି, କେମିତି ପ୍ରୋସେସିଂରେ ମସଲା ଗୋଳା ହୋଇଛି ଆଉ କେତେ ସୁନ୍ଦର ଭାବରେ ଫ୍ଲୋର କଂକ୍ରିଟ ପ୍ଲେନ୍ ହୋଇଛି ଆଉ ଫିନିସିଂ ହୋଇଛି, ଆପଣମାନେ ଦେଖିବେ। ଏ ରାଜମିସ୍ତ୍ରୀ କାମ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ଆପଣମାନଙ୍କୁ ମୁଁ ଭିଡ଼ିଓ ଆଡ଼କୁ ନେଇଯାଉଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଅଙ୍କଲ ଦୁଇ ଜଣ ବାଲି ମସଲା ଗୋଳେଇବାରେ ପୁରା ବ୍ୟସ୍ତ ଅଛନ୍ତି, କାହିଁକି ନା ଆଜି ଫ୍ଲୋର କଂକ୍ରିଟ ହେବ। ଆପଣମାନେ ଦେଖିବେ, କିଛି ଲୋକ ବି ଆସି ଦେଖିବା ପାଇଁ ଅନେଇ ରହିଛନ୍ତି। ଆପଣମାନେ ଦେଖୁଛନ୍ତି, ଏଠି ଠିଆ ହୋଇଛନ୍ତି ଆଉ କେମିତି ଭାବରେ ଗୋଡ଼ି ବି ପକେଇଲେଣି ଆଉ କେମିତି ପ୍ରୋସେସିଂର ଫ୍ଲୋର କଂକ୍ରିଟ ହେବ, ଆପଣମାନେ ଦେଖିବେ। ଅଙ୍କଲମାନଙ୍କର ଏତେ ସୁନ୍ଦର ଭାବରେ ପକେଇବା, ବାଲି ତାକୁ ଖେଳେଇ ଦେବା, ଯେଉଁ ମଜାଦାର ଦୃଶ୍ୟ ଇଏ। ତାପରେ ଦେଖିବା ଅଙ୍କଲ ମାନେ ପିସ୍ କେତେ ସୁନ୍ଦର ଭାବରେ ପକାଉଛନ୍ତି ଆଉ ପୁରା ଲାଇନ୍ କରି ଖେଳେଇକି ପକାଉଛନ୍ତି ଅଙ୍କଲ। ତାପରେ ଆମେ ଟିକିଲି ନେଇଗଲୁ, ଟିକିଲି ପରେ ପାହିଆ ନେଇଗଲୁ ଆଉ ଏଣ୍ଟାୟାର ରୁମ୍ ଆମେ ଘୋଳା ପକେଇ ଇଏ କରିଦେଲୁ। ଆଉ ଆପଣମାନେ ଦେଖିବେ କେମିତି ଏ ପ୍ରୋସେସିଂରେ ଆମେ ଆଜି ଫ୍ଲୋର୍ କଂକ୍ରିଟ୍। ଆପଣମାନେ ଦେଖୁଛନ୍ତି, ଏଇଭଳି ଯୋଡ଼ି ହେଇଥାନ୍ତୁ ଆମ ଚ୍ୟାନେଲ୍ ସହିତ। ଆଉ ଅଙ୍କଲଙ୍କର ଘୋଳା ପକା ମାନେ ଏତେ ସୁନ୍ଦର ବହଳିଆ ଘୋଳା, ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ କରି ପକାଉଛନ୍ତି ଆଉ ପହଁରା ମାରି ଦେଉଛନ୍ତି, କାହିଁକି ନା ଚାରିଆଡ଼େ ଘୋଳାକୁ କରିଦେବେ। ଦେଖିବା, ଇଏ ଥିଲା ପ୍ଲାଷ୍ଟରର ଦୃଶ୍ୟ, କାହିଁକିନା ଆପଣମାନଙ୍କୁ ମୁଁ ଦେଖେଇଲି ସେଇ ରୁମ୍ର ପ୍ଲାଷ୍ଟର। ତାପରେ ଅଙ୍କଲ ଭଲ ଭାବରେ ପହଁରା ମାରିଲା ପରେ ମସଲା ଟେକିଦେଲେ ଦୁଇ ତିନି ଅଙ୍କଲ।
ଚାଲ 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 ଚାଲ।
ଦେଖୁଛନ୍ତି କେତେ ସୁନ୍ଦର ଭାବରେ ମାଲ ପଡ଼ି ଚାଲିଛି। ଆମର ପୋଖରୀ ଯେଉଁ ଥିଲା, ପାହିଆ ଦୁଇ ପଟରେ ମଝିରେ ଯେଉଁ ଫାଙ୍କା ଥିଲା, ତାକୁ ବର୍ତ୍ତମାନ ପଡ଼ିଛି। ବର୍ତ୍ତମାନ ମାଲ ସରିଲା ପରେ ପୁଣି ବାଲି ମସଲା ପକେଇଲେଣି ଆଉ ଗୋଟେ ପଟ ଫାଇନାଲି ସରିଯାଇଛି। ଆଉ ଏଠି ପହଲା ଅଙ୍କଲ ତାଙ୍କର ସାଇଜ୍ କରୁଛନ୍ତି ପ୍ଲାଷ୍ଟର ପାଇଁ। ତାପରେ ଆପଣମାନେ ଦେଖିବେ କେତେ ସୁନ୍ଦର ଭାବରେ ଗୋଟେ ପଟ ପାହିଆ ସରିଯାଇଛି ଆମର। ଗୋଟେ ପଟ କହିତେ ଗଲେ ଗୋଟେ ପଟ ସରିଯାଇଛି। ଆଉ ବର୍ତ୍ତମାନ ମସଲା ଗୋଳା ସମୟ ଆଉ ଚାହା ଟିଫିନର ସମୟ, କାହିଁକିନା କଂକ୍ରିଟରେ ବହୁତ ଖଟିଣି ହୁଏ। ସେଥିପାଇଁ ଆମ ଅଙ୍କଲ ମାନେ ଖାଇଦେଲେ। ଆଉ ତାପରେ ଦେଖନ୍ତୁ, ଘୋଳା ମାରି ସାରିଲେଣି, ମାଲ ବି ରେଡ଼ି ହେଇଗଲାଣି। ୟା ପରେ କ'ଣ କରିବେ? ଆଉ ଅଳ୍ପ ଅଛି, ଆପଣମାନେ ଦେଖିପାରୁଛନ୍ତି ଦୁଇ ସାଇଡ଼୍ ସରିଯାଇଛି, କେବଳ ମଝି ଗୋଟେ ସାଇଡ଼୍ର ମଝିଟି ରହିଛି, ତାକୁ ମାଲ ଆସିଗଲାଣି, ଆପଣମାନେ ଦେଖିପାରୁଛନ୍ତି। ଆଉ ଗଜ ବି ରହିଛି। ମିସ୍ତ୍ରୀ ତାକୁ ଭଲ ଭାବରେ ଖେଳଉଛନ୍ତି, ଖେଳେଇକି ତାକୁ ଏତେ ସୁନ୍ଦର ଭାବରେ ଫିନିସିଂ କରିବେ, ଆପଣମାନେ ଦେଖିବେ। ଶେଷ ପର୍ଯ୍ୟନ୍ତ ରହିଥାନ୍ତୁ ଚ୍ୟାନେଲ୍ ସହିତ ଯୋଡ଼ି ହେଇ। ଅଙ୍କଲ ତିନି ଜଣ ବହୁତ ପରିଶ୍ରମ କଲେଣି, ଆପଣମାନେ ଦେଖୁଛନ୍ତି, ହାତକୁ ହାତ ବଢ଼େଇ ଦେଉଛନ୍ତି ଏତେ ସୁନ୍ଦର ଭାବରେ କଂକ୍ରିଟ କାମ, କାହିଁକି ନା ନଇଁକି ରହିତେ ପଡ଼ିବ। କଂକ୍ରିଟ କାମ ଟିକେ ପ୍ରେସର ହୁଏ। ଆଉ ଅଙ୍କଲଙ୍କର କେତେ ସୁନ୍ଦର ଗଜ ମରା ଆପଣମାନେ ଦେଖିପାରୁଥିବେ, କାହିଁକି ନା ରୁମ୍ ସରି ଆସିଲାଣି। ଅଙ୍କଲଙ୍କୁ ଟିକେ ଦେଖିବା ପାଇଁ ଭିଡ଼ିଓରେ ସେ ସେଥିପାଇଁ ଗଜ ମାରୁଛନ୍ତି। ମିସ୍ତ୍ରୀ ପହଞ୍ଚିଗଲେ ଆଉ ଅଳ୍ପ ସମୟର ରହିଛି ଫ୍ଲୋର କଂକ୍ରିଟ ଢଳେଇ, ଆପଣମାନେ ଦେଖିପାରିବେ। ଏ ଦେଖନ୍ତୁ, ସେଠି ବାହୁବଲି, ଏଠି ଡ୍ୟାନ୍ସ ବି କରୁଛନ୍ତି। ଆମ ପିଲାମାନେ କେତେ ଖୁସି ଅଛନ୍ତି, କାହିଁକି ନା ଆଜି ରୁମ୍ ଦ୍ୱିତୀୟ ନମ୍ବରରେ ପଡ଼ିଛି, ଦ୍ୱିତୀୟ ରୁମ୍ ସରିବ ଆଉ ସରିଲେ ଘରକୁ ପଳେଇବେ, ସେଥିପାଇଁ ବହୁତ ଖୁସି ହେଇଗଲେଣି। ଆଉ ଏତେ ସୁନ୍ଦର ଭାବରେ ଗଜ ମାରୁଛନ୍ତି ଆଉ ଦେଖୁଛନ୍ତି ମାଳ କେତେ ସୁନ୍ଦର ବୁଲେଇଛନ୍ତି ପହଲା ଅଙ୍କଲ।
କାମ ଜୋରସୋର ଚାଲିଛି।
ଦେଖିବା କେତେ ସୁନ୍ଦର ଫିନିସିଂ ହେଉଛି। ଆଲୁମିନିୟମ ଗଜରେ କାମ ବହୁତ ସୁନ୍ଦର ହୁଏ।
ଚାଲିଛି।
ଇଏ ଥିଲା ଆଜିର ଫ୍ଲୋର କଂକ୍ରିଟ୍। ନେକ୍ସଟ ଭିଡ଼ିଓରେ ଆପଣମାନେ ଆହୁରି ସୁନ୍ଦର ଭିଡ଼ିଓ ପାଇପାରିବେ, ଅପେକ୍ଷା କରିଥାନ୍ତୁ। ଆଉ କେମିତି ପ୍ରୋସେସିଂରେ ଆମେ କଲୁ ଫ୍ଲୋର କଂକ୍ରିଟ୍, ଆପଣମାନେ ଦେଖିଲେ କେତେ ସୁନ୍ଦର ଭାବରେ ଅଙ୍କଲ ଗଜ ମାରୁଛନ୍ତି। ଫାଇନାଲି ଆପଣମାନେ ଫ୍ଲୋର କଂକ୍ରିଟ୍ ଢଳେଇ କେମିତି ହେଲା ଆପଣମାନେ ଦେଖିଲେ। ପ୍ରଥମେ ବାଲି ପଡ଼ିଲା, ବାଲି ପରେ ସିମେଣ୍ଟ ପଡ଼ିଲା। 8 କଡ଼ା ବାଲିରେ ଗୋଟେ ବସ୍ତା ସିମେଣ୍ଟ ଦିଆହେଲା। ତାପରେ ଭଲ ଭାବରେ ଫିନିସିଂ କରି ଗୋଳେଇଲା ପରେ ଚିପ୍ସ ପଡ଼ିଲା। ଚିପ୍ସ 5-8 ଥିଲା, 11 କଡ଼ା ଚିପ୍ସ ପଡ଼ିଲା। ତାପରେ ଅଙ୍କଲମାନଙ୍କର କୋସିସ ଚାଲିଲା, ଏତେ ସୁନ୍ଦର ଭାବରେ ପାଣି ଦେଇ ତାକୁ ଏତେ ଫିନିସିଂ କରି ଗୋଳେଇଲେ, ମିସ୍ତ୍ରୀଙ୍କୁ ସାଙ୍ଗେ ସାଙ୍ଗେ ଗଜ ମାରିବା ପାଇଁ ବହୁତ ସୁବିଧା ହେଇଗଲା ଆଉ ଏତେ କଷ୍ଟ ଜଣାପଡ଼ିଲା ନାହିଁ। ତାପରେ ଟିକିଲି କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା। ଲେବୁଲ ନେଇ ଟିକିଲି କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା। ଟିକିଲି ପରେ ପାହିଆ ହେଇଗଲା। ପାହିଆ ପରେ ମଝି ପୋଖରିଆକୁ ଫିନିସିଂ କରାହେଲା। ଅଲ୍ ରୁମ୍ କେତେ ସୁନ୍ଦର ଭାବରେ ଫିନିସିଂ ହେଲା ଆପଣମାନେ ଦେଖିଲେ। ଆମ ଅଙ୍କଲମାନଙ୍କର ପରିଶ୍ରମ ବହୁତ ହାର୍ଡ଼ୱାର୍କ ଥିଲା, ତଥାପି ମଜାମସ୍ତି କରି ଆଉ ରୁମ୍ ଦୁଇଟିକି ସାରିଲେ। ମୋତେ ତ ତାଙ୍କ କାମ ଦେଖି ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲରେ ରଖନ୍ତୁ। ଏତିକି କହି ମୁଁ ଭିଡ଼ିଓରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।